ମୁମ୍ବାଇ ବିମାନବନ୍ଦରରେ ସଲମାନଙ୍କୁ ଅଟକାଇଥିବା ଓଡ଼ିଆ ଯବାନଙ୍କ ଉପରେ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ। ଏନେଇ ଟ୍ୱିଟ୍ କରି ସିଆଇଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଯବାନଙ୍କ ଡ୍ୟୁଟିକୁ ସିଆଇଏସ୍ଏଫ୍ ପକ୍ଷରୁ ପ୍ରଶଂସା କରାଯାଇଛି। ମୁମ୍ବାଇ ବିମାନବନ୍ଦରରେ ସଲମାନଙ୍କୁ ଅଟକାଇ ଚର୍ଚ୍ଚାକୁ ଆସିଛନ୍ତି ନୟାଗଡ଼ର ସୋମନାଥ ମହାନ୍ତି। ଏୟାରପୋର୍ଟରେ ସଲମାନ ମାସ୍କ ପିନ୍ଧିନଥିଲେ ଏବଂ ତାଙ୍କ କାଗଜପତ୍ର ଯାଞ୍ଚ ପାଇଁ ତାଙ୍କୁ ଅଟକାଇଥିଲେ ଓଡ଼ିଆ ଯବାନ। ଏହାପରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଖବର ଆସିଥିଲା। ତାଙ୍କ ମୋବାଇଲ ଜବତ କରିଥିବା ଚର୍ଚ୍ଚା ହୋଇଥିଲା। ତାଙ୍କ ବିରୋଧରେ ସେପରି କିଛି କାର୍ଯ୍ୟାନୁଷ୍ଠାନ ହୋଇନଥିବା ସିଆଇଏସ୍ଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ଟାଇଗର 3ର ସୁଟିଂ ପାଇଁ ଏକ ଘରୋଇ ଜେଟ୍ରେ ରୁଷିଆ ଯିବା ପାଇଁ ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଥିଲେ ଅଭିନେତା ସଲମାନ ଖାନ। ପ୍ରଶଂସକ ଓ ଫଟୋଗ୍ରାଫରଙ୍କ ଭିଡ଼ ଭିତରେ ସଲମାନ ବିମାନବନ୍ଦର ଗେଟ୍ରେ ପହଞ୍ଚିବା ପରେ ତାଙ୍କୁ ପାସପୋର୍ଟ ଓ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ ପାଇଁ ଅଟକାଇଥିଲେ ସୋମନାଥ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା।